ଓଡ଼ିଶାର ମ୍ୟାପ୍ ନେଇକି ଆନ୍ଧ୍ରପ୍ରଦେଶର ଭବିଷ୍ୟତ ନିର୍ଦ୍ଧାରଣ ହେବ।
ଗଜପତି ଆନ୍ଧ୍ରାର ହବନି।
हमारे चैनल को सब्सक्राइब करें और बेल आइकन दबाएं।
ରିଲିଜ୍ ହେଲା ସିଦ୍ଧାନ୍ତ ମହାପାତ୍ର ଓ ଅନୁ ଚୌଧୁରୀଙ୍କ ଅପକମିଂ ଓଡ଼ିଆ ଫିଲ୍ମ ବରବର ଆଜି ଟ୍ରେଲର। ଏହି ଟ୍ରେଲରଟି 2 ମିନିଟ୍ 35 ସେକେଣ୍ଡର ହୋଇଥିବା ବେଳେ ଏହା ପନୋରମା ଷ୍ଟୁଡ଼ିଓ ଅଜୟ ଦେବଗନଙ୍କ ଏବଂ ଜେପି ମୋସନ ୟୁଟ୍ୟୁବ୍ ଚ୍ୟାନେଲରେ ଏହି ଟ୍ରେଲରଟି ରିଲିଜ୍ ହୋଇଥିଲା। ଟ୍ରେଲରଟି ବହୁତ ସୁନ୍ଦର ହେଇଛି। ଟ୍ରେଲରଟିର କାହାଣୀ ଦେଖିବାକୁ ଗଲେ ଆନ୍ଧ୍ରା ଏବଂ ଓଡ଼ିଶାର ଗଜପତି ଜିଲ୍ଲା ସୀମା ବିବାଦକୁ ନେଇ ଏହି ଫିଲ୍ମର କାହାଣୀ ତିଆରି ହୋଇଛି। ଏଥିରେ ଆପଣମାନେ ଦେଖିପାରିବେ ସିଦ୍ଧାନ୍ତ ମହାପାତ୍ରଙ୍କ କଲେକ୍ଟର ଭୂମିକାରେ ଏବଂ ଅନୁ ଚୌଧୁରୀଙ୍କୁ ମଧ୍ୟ କଲେକ୍ଟର ଭୂମିକାରେ ଦେଖିପାରିବେ। ଦର୍ଶକ ବନ୍ଧୁ, ଏହି ଫିଲ୍ମଟି ନିର୍ଦ୍ଦେଶନା ଦେଇଛନ୍ତି ଚିନ୍ମୟ ଦାସ ଏବଂ ଏହାର ପ୍ରଡ୍ୟୁସର ଅଛନ୍ତି ଦୀପେନ୍ଦ୍ର ସାମଲ, ଯିଏକି ଆଗରୁ ଦାମନ ଫିଲ୍ମକୁ ତିଆରି କରିଥିଲେ। ଫିଲ୍ମଟି ଯାହା ଜଣାପଡ଼ୁଛି ଓଡ଼ିଶାରେ ଏବେ ବହୁତ ଚହଳ କହିବ, କାରଣ ଏହି ଫିଲ୍ମଟି ଆସନ୍ତା 20 ତାରିଖ, ମାନେ ଏଇ 20 ଡିସେମ୍ବରରେ ରିଲିଜ୍ ହେବ। ଆପଣମାନେ ଯାଆନ୍ତୁ ସିନେମା ହଲ୍କୁ ଏବଂ ଏହି ଫିଲ୍ମଟିକୁ ଦେଖନ୍ତୁ ଏବଂ ଏହି ଫିଲ୍ମର କାହାଣୀ କେମିତି ଲାଗିଲା ଏବଂ ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ଖାଲି କିଏ ସୀତାପୁର ନୁହଁ, ଆଖପାଖ ଯେତେ ଗାଁ ଗଣ୍ଡା ଅଛି, କିଏ କାହାକୁ ମାରୁଛି ତ କିଏ ମାଡ଼ ଖାଉଛି।
ଆମ ଗାଁରେ ଓଡ଼ିଆ ଆଉ ତେଲୁଗୁ କେବେ ହେଲେ ମିଶି ପାରିବେନି।
ଗଜପତି ଆନ୍ଧ୍ରାର ହବନି।